ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ନିଶା କାରବାର ରୋକିବା, ଟ୍ରାଫିକ୍ ସମସ୍ୟା ଉପରେ ବିଶେଷ ନଜର ରହିବ। ବିଦାୟୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ନିଶା କାରବାର ରୋକିବା, ଟ୍ରାଫିକ ସମସ୍ୟା ଇଏ ସବୁ ଉପରେ ବିଶେଷ ନଜର ରଖାଯିବ। ବିଦାୟୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା ଏବଂ ଇଏ ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ କମିଶନର। ଆଉ କିଛି ସମୟର ଅପେକ୍ଷା ରହୁଛି। ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟି ପୋଲିସ କମିଶନର ଦାୟିତ୍ୱ ନେବାକୁ ଯାଉଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ନେବେ ସଞ୍ଜୀବ ପଣ୍ଡା। କିଭଳି ଭାବରେ ଟ୍ୱିନ୍ ସିଟିରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଆଇନ ଶୃଙ୍ଖଳାକୁ ରୋକା, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଗୋଟେ ପ୍ରକାର ରହିଛି, ନିହାତି ଭାବରେ କମିଶନର ପ୍ରିୟଦର୍ଶୀଙ୍କ ସମୟରେ ଆମେ ଦେଖିଥିଲେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଥିଲା, ଅନେକ କିଛି କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି ଏବଂ ସବୁ କିଛି ସୁରୁଖୁରୁରେ ଚାଲିଛି। ସେ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢ଼ାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ଏବଂ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ସମୟରେ ଯେଉଁଭଳି ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଲାଣି, ସେ ସବୁ ଉପରେ କିଭଳି ଭାବରେ ନିୟନ୍ତ୍ରଣ ଅଣାଯାଇପାରିବ ତା ଉପରେ ବିଶେଷ ନଜର ରହିବ। ସଞ୍ଜୀବ ପଣ୍ଡା କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଅପରାଧକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ନିଶା କାରବାର ଉପରେ ରୋକ ଲଗାଯାଇପାରିବ, ଟ୍ରାଫିକ୍ ସମସ୍ୟା ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ତା ଉପରେ ମଧ୍ୟ ବିଶେଷ ନଜର ରଖାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, କେତେବେଳେ ଏହି କାର୍ଯ୍ୟକ୍ରମ ରହୁଛି? ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ କେତେବେଳେ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୀବ ପଣ୍ଡା?
ଯାହା ସୂଚନା ମିଳିଛି ଯେ ଦିନ 11ଟା 45 ମିନିଟରେ ସଞ୍ଜୀବ ପଣ୍ଡା ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ମୁଖ୍ୟ ଯୋଉ କୁହାଯାଉଛି ଯେ କଟକ ଭୁବନେଶ୍ୱରରେ ଯେଉଁ ରହିଛି ସୁବ୍ୟବସ୍ଥା ରହିଛି, ଯେମିତିକି କଟକରେ ଭାଇଚାରାର ସହର, ତେଣୁ ସେଠାରେ ଅନ୍ୟ ପ୍ରକାର ଯୋଉ ଆକ୍ସନ ନେବାକୁ ପଡିବ ଏବଂ ଭୁବନେଶ୍ୱର ଏଭଳି ଏକ ଜାଗା ଯୋଉଥିରେ କି
ଯୋଉ ଆକ୍ସନ ନେବାକୁ ପଡ଼ିବ ଏବଂ ଭୁବନେଶ୍ୱର ଏଭଳି ଏକ ଜାଗା ଯେଉଁଥିରେ କି ସଦାବେଳେ ଲ ଆଣ୍ଡ ଅର୍ଡ଼ରର ବ୍ୟବସ୍ଥା ରହିଥାଏ, ତା ସହିତ ଆଇନ ଶୃଙ୍ଖଳା ସହିତ ଡ୍ରଗ୍ ମାଫିଆମାନଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ଥାଏ ରାଜଧାନୀ ଉପରେ ଏବଂ ତା ସହିତ ଅପରାଧୀକରଣ, ଅପରାଧମାନଙ୍କର ଯେଉଁ ରହିଛି ପୃଷ୍ଠଭୂମି ରହିଛି, ସେଥିରେ ଭୁବନେଶ୍ୱରରେ କିଭଳି ଭାବରେ ତାକୁ କଣ୍ଟ୍ରୋଲକୁ ଆଣିବେ। ଏବଂ ବିଶେଷ ଅସୁବିଧା ହେଉଛି ଯେ ଟ୍ରାଫିକ୍ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ସୁଦ୍ଧା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମୟରେ, ଯିଏ ଏକ୍ସ କୁହାଯାଇପାରିବ କମିଶନର, ଯିଏ ଆଜି ଦାୟିତ୍ୱ ହସ୍ତାନ୍ତର କରିବେ, ତାଙ୍କ ସମୟରେ ଯେତେ ସବୁ ଟ୍ରାଫିକ୍ ପାଇଁ ଯୋଜନା କରାଯାଇଛି, ଯେଉଁ ନୂଆ କ୍ୟାମେରା ଲଗାଇବା କଥା ଟ୍ରାଫିକ୍ ମାନଙ୍କରେ, ନୂଆ କ୍ୟାମେରା ଆଜି ପର୍ଯ୍ୟନ୍ତ ଲାଗିପାରି ନାହିଁ। ଯେଉଁ କୁହାଯାଉଥିଲା ବିଏମ୍ସି ଏବଂ କମିଶନରେଟ୍ ପୋଲିସର ଯେଉଁ କୋଲାବୋରେସନରେ ଯେଉଁ କରାଯିବ, କ୍ୟାମେରା ସବୁ ଲଗାଯିବ, ସେଥିରେ କିଭଳି ଭାବରେ ଲୋକମାନଙ୍କୁ ଯେଉଁ ଅପରାଧମାନଙ୍କୁ ଧରିବା ପାଇଁ ଯେଉଁ କ୍ୟାମେରା ବ୍ୟବହାର କରାଯିବ ଏବଂ ଯେଉଁଭଳି ଭାବରେ ଗାଡ଼ି ମଟରର ସଂଖ୍ୟା ବଢ଼ିଗଲାଣି ବର୍ତ୍ତମାନ ସୁଦ୍ଧା ରାଜଧାନୀରେ, ତାକୁ କେମିତି ନିୟନ୍ତ୍ରଣ କରାଯିବ, ଟ୍ରାଫିକ୍ ସମସ୍ୟା ଯେଉଁ ରହିଛି ତାକୁ କେମିତି ଦୂରୀକରଣ କରାଯିବ, ତା ଉପରେ ବିଶେଷ ଫୋକସ୍ ରହିବ। ବିଶେଷ କରି ଅପରାଧୀମାନେ ବାହାର ରାଜ୍ୟରୁ ଆସି ଯେଉଁଭଳି ଭାବରେ ଅପରାଧ ଘଟାଇ ଚାଲି ଯାଉଛନ୍ତି ଏବଂ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରେଲୱେ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ତା ସହିତ କୋଲାବୋରେସନ୍ ରକ୍ଷା କରି କିଭଳି ଭାବରେ ଯେଉଁ ଅପରାଧୀମାନେ ଆସୁଛନ୍ତି ତାଙ୍କ ଉପରେ କେମିତି ନଜର ରଖାଯାଇପାରିବ। ବିଶେଷ କରି ଲୋକାଲ ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଦାଦାଗିରି ଦେଖାଇବା କିମ୍ବା ଯେଉଁ ଚୋରି ଡକାୟତି, ଡ୍ରଗ୍ସ ବେପାର, ଯେଉଁ କଲେଜ ଗୁଡ଼ିକ ଅଛି, କଲେଜ ଗୁଡ଼ିକରେ ଛାତ୍ରମାନଙ୍କୁ ନିଜ କରାୟତ୍ତକୁ ଆଣିବା ପାଇଁ ଯେଉଁ ଯୋଜନା କରୁଥିଲେ, ସେ ସବୁ ଯେଉଁ ଡ୍ରଗ୍ସ ମାଫିଆମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଅନେକ ଡ୍ରଗ୍ସ ମାଫିଆ ଜେଲ୍ ଭିତରେ ଅଛନ୍ତି, ନୂଆ ଯେଉଁ ଡ୍ରଗ୍ ମାଫିଆ ସବୁ ବାହାରୁଛନ୍ତି ସେମାନଙ୍କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ ନୂଆ କମିଶନରଙ୍କର ବହୁତ ଅଭିଜ୍ଞତା ରହିଛି, ଅତୀତରେ ସେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏଡିଜି ଭାବରେ କାର୍ଯ୍ୟ କରିଛନ୍ତି, ନିର୍ଦ୍ଦେଶକ ଭାବରେ, ଏବଂ ତା ସହିତ ବର୍ତ୍ତମାନ ଆଇନ ଶୃଙ୍ଖଳାର ଯେଉଁ ଦାୟିତ୍ୱ ନେଇଛନ୍ତି ନିର୍ଦ୍ଦେଶକ ଭାବରେ, ସେଥିରେ ମଧ୍ୟ ସେ ଅନେକ ଯେଉଁ ତାଙ୍କର ଅଭିଜ୍ଞତା ରହିଛି। ତେଣୁ କଟକ ଭୁବନେଶ୍ୱର କମିଶନରେଟକୁ ଜଣେ ଦକ୍ଷ ଯେଉଁ କୁହାଯାଉଥିଲା।
ବହୁତ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଆପଣ ଯାହା କହୁଛନ୍ତି ନୀରଦ, ତେଣୁ ଫୋକସ୍ କୋଉ କୋଉ ଜାଗାରେ ରହିବେ ବା ବିଶେଷ କରିକି କୋଉ କୋଉ ଜାଗା ଉପରେ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମୟରେ ଯେଉଁ ଯେଉଁ କାମ ସବୁ ହାତକୁ ନିଆଯାଇଥିଲା ତାକୁ ବି ଆଗକୁ ବଢ଼େଇବେ, ନିଜର ବି ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଏବଂ ଇଏ ବର୍ଷ ଆମେ ସମସ୍ତେ ଜାଣିଛନ୍ତି କି ନିର୍ବାଚନ ବର୍ଷ ରହୁଛି, ତେଣୁ ଏ ସମୟରେ ବି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ସଞ୍ଜୀବ ପଣ୍ଡାଙ୍କ ପାଇଁ? କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିର୍ବାଚନ ସମୟରେ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହିସାବରେ ଠିଆ ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଆଜି ଖଡ଼ଗେ ଆସୁଛନ୍ତି, କିଛି ଦିନ ପରେ ମୋଦିଜୀ ଆସିବେ, ଓଡ଼ିଶା ଗସ୍ତରେ ଆସିବେ, ରାହୁଲଜୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଯାହା ସୂଚନା ରହିଛି ତାଙ୍କ ଦଳ ପକ୍ଷରୁ। ଏମାନେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଆଇନ ଶୃଙ୍ଖଳା ପ୍ରତି ଯଦି କଟକ ଭୁବନେଶ୍ୱରରେ କୌଣସି ପ୍ରକାର ସେ ମିଟିଂ କରନ୍ତି, କୌଣସି ପ୍ରକାର ଯେଉଁ ଆୟୋଜନ କରନ୍ତି, ପଲିଟିକାଲ ଆୟୋଜନ କରନ୍ତି, ତାହେଲେ ସେଠି ଆଇନ ଶୃଙ୍ଖଳା ଏବଂ ତା ସହିତ ପୋଲିସର ଯେଉଁ ଡେଭଲପମେଣ୍ଟ ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବାକୁ ପଡ଼ିବ। ଏବଂ ଆପଣ ଜାଣିଛନ୍ତି ଇଲେକ୍ସନ ଇୟରରେ ବାହାର ରାଜ୍ୟରୁ ମଧ୍ୟ କିଛି ଆସନ୍ତି ନେତା, ସେମାନଙ୍କୁ ସୁରକ୍ଷା ଯୋଗାଇବା, ଏସବୁ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ନୂଆ ପୋଲିସ କମିଶନର। ଆଉ ୟାକୁ ନେଇ ତାଙ୍କର କାର୍ଯ୍ୟଶୈଳୀ ଆଗକୁ ବଢ଼ିବ ବୋଲି ଯାହା ଆଶା କରାଯାଉଛି।
ନିହାତି ଭାବରେ ନିରଦ, ବହୁତ ଧନ୍ୟବାଦ।
ମଧୁ।
ନିରଦ ପଟ୍ଟନାୟକ ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଯେ 11:45 ସମୟରେ ଏହି ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏବଂ ମୌସୁମୀ ଯେଭଳି ଭାବରେ ମଧ୍ୟ ଆଲୋଚନା କରୁଥିଲେ ଯେ ସାଧାରଣ ନିର୍ବାଚନର ସମୟ, ତେଣୁ ନୂଆ କମିଶନର ଯିଏ ଆସିବେ ଟ୍ୱିନ୍ ସିଟିର ସଞ୍ଜୀବ ପଣ୍ଡା, ତାଙ୍କ ପାଇଁ ମଧ୍ୟ ଏକ ଗୁରୁ ଦାୟିତ୍ୱ ରହିବ। ଟ୍ୱିନ୍ ସିଟିରେ କିଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ରହୁଛି, ତା ଉପରେ ଚ୍ୟାଲେଞ୍ଜ ଭାବରେ ସେସବୁ କାର୍ଯ୍ୟକୁ ନେଇ ସେସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ।